ଜରଡାଆମଅଙ୍ଗନବାଡି କେନ୍ଦ୍ର ୧ ଗୃହରେ କାମ ନହୋଇ ଆଗୁଆ ବିଲ୍ ପାସ୍ କରାଯାଇଛି। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡା ଗ୍ରାମ ପଞ୍ଚାୟତର ଜରଡାଆମଅଙ୍ଗନବାଡି ୧ ଗୃହରେ କୌଣସି କାମ ନହୋଇ ବିଲ୍ ପାସ୍ ହୋଇଛି। ମହାତ୍ମାଗାନ୍ଧୀନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମସାଥୀ ନାମରେ କାର୍ଯ୍ୟାଦେଶ ହେବା କଥା, କିନ୍ତୁ ଆଶ୍ଚର୍ୟ୍ୟର ବିଷୟ ଏଠି ଜଣେ ଗ୍ରାମସାଥୀ ବାହାରେ କାର୍ଯ୍ୟରତ ଓ ଅନ୍ୟ ଜଣକ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନାହୁଁ। ତେବେ ଏହି ଗ୍ରାମ ପଞ୍ଚାୟତରେ ଗ୍ରାମ ସାଥୀକୁ ଅଣଦେଖା କରି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ କାମ ନ କରି ବିଲ୍ ପାସ୍ କରାଇ ଦେଉଛନ୍ତି। ଏଥିରେ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ସହଯୋଗ କରୁଛନ୍ତି। ହିନ୍ଦୋଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ଯେ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା ସାଜି ନିମ୍ନମାନର କାର୍ଯ୍ୟ କରିବାକୁ ସହଯୋଗ କରୁଛି। ଏଣୁ ଢେ଼ଙ୍କାନାଳ ଜିଲ୍ଲାପାଳ ଏବଂ ହିନ୍ଦୋଳ ଉପ ଜିଲ୍ଲାପାଳ ଏହାର ତଦନ୍ତ କରି କିଭଳି ଭାବେ ହିନ୍ଦୋଳ ବ୍ଲକର ସମସ୍ତ ପଞ୍ଚାୟତରେ ଉନ୍ନତ ମାନର କାର୍ଯ୍ୟ କରାଯାଇପାରିବ ସେଥିପାଇଁ ଉଚିତ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି କରୁଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ।
ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡା ଗ୍ରାମ ପଞ୍ଚାୟତ ଜରଡା ଗ୍ରାମ। ଜରଡା ଗ୍ରାମରେ ଏକ ଅଙ୍ଗନବାଡି କେନ୍ଦ୍ର ଅଙ୍ଗନବାଡି ୧, ତା ପାଇଁ ରୁଫ୍ ରିପେୟାରିଂ ପାଇଁ ପଇସା ସାଙ୍କସନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖେଇବୁ, କ୍ୟାମେରାମାନଙ୍କୁ କହିବି ଦେଖେଇବେ। ଇଏ ହେଉଛି ଜରଡାଆମଅଙ୍ଗନବାଡି କେନ୍ଦ୍ର ୧। ଦେଖନ୍ତୁ ଭିଜୁଆଲ, ଏ ଉପରେ ରୁଫ୍ ଲେବୁଲ୍ ଭଙ୍ଗା ହେଇ କିଛି କାମ ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ଲେବର ଆକାଉଣ୍ଟରେ ପେମେଣ୍ଟ ସରିଛି, ଡିମାଣ୍ଡ କରିକି ପେମେଣ୍ଟ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଭିଜୁଆଲ, ଦେଖନ୍ତୁ, କ୍ୟାମେରାମାନଙ୍କୁ କହିବି ଦେଖନ୍ତୁ। ଇଏ ହେଉଛି ଆମ ଅଙ୍ଗନବାଡି କେନ୍ଦ୍ର ଜରଡା ୧। ଏଥିରେ କିଛି ବି କାମ ହେଇନି। ଦେଖନ୍ତୁ, ଏପଟେ ଦେଖେଇବି, କ୍ୟାମେରାମ୍ୟାନ୍ ଦେଖେଇବେ, ଏପଟ ସାଇଡ଼୍ ଦେଖନ୍ତୁ, ଏହାର କିଛି ବି ସିଙ୍ଗଲ କାମ ହେଇନି, କିନ୍ତୁ ବିଲ୍ କରା ସରିଛି। ଏଣୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନୁରୋଧ, ଏହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଆପଜିମିନି ମିଡିଆ 24।